ଜଗନ୍ନାଥ ସୁନାବେଶ ହୁଅନ୍ତି, ସୁନାବେଶ ହୁଅନ୍ତି। ବାପା, କେତେ ଥର କୋଇଲି ପରମ ପୁରୁଷ ମୁତା ଜୀବ। ପତି ହୋଇ ପତ୍ନୀ କି ସେ, ପତି ହୋଇ ପତ୍ନୀ କି ସେ କିମ୍ପା ପାଶୋରିବ ଲୋ କୋଇଲି ଲୋ। ଆଉ ଆପଣଙ୍କର ଗଙ୍ଗାଧର ମେହେର କହିଛନ୍ତି।
କଣ?
ପ୍ରମାଣ ଅଛି ବା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ ସ୍ୱାମୀ ସେବାରେ ଧର୍ମ। ସ୍ୱାମୀ ସ୍ୱାମୀ ପରମ ବାନ୍ଧବ ସେବାରେ ଧର୍ମ।
ସ୍ୱାମୀ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ମଉସା, ଆପଣ ତ ପାଖରେ ଅଛନ୍ତି, ଶାସ୍ତ୍ର କହିଲା, ଗଙ୍ଗାଧର ମେହେର ଲେଖିଛନ୍ତି, ମୋ ମାଉସୀର ଆପଣ ହଉଛନ୍ତି ସ୍ୱାମୀ, ଆପଣ ହଉଛନ୍ତି ବନ୍ଧୁ, ଆପଣ ହଉଛନ୍ତି ଗୁରୁ, ଆପଣ ହଉଛନ୍ତି ସବୁ। ମା, ମୋ ଭଉଣୀ ମାନେ କେହି ବସି ଭଲ ଲାଗୁନି ନାଇଁ କହୁଛନ୍ତି, ଭଲ ଲାଗୁନି। କେମିତି ମା ଭଲ ଲାଗିବ? ଆପଣ ସିନା ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇଲେ ହବ, ଆପଣ ମାଛ, ମାଉଁସ, ଡାଲି, ଡାଲମା ସବୁ ଏକାଠି ଖାଇବେ, ସ୍ୱାଦ କେମିତି ଆସିବ? ଦୋଷ ହବ ମୋର। କଣ କରିବି ମା? ଆପଣଙ୍କ ଗାଁକୁ ଯେତେବେଳେ ଆସିଛି ପଇସା ନେଇକି ଯିବି, ଆପଣ ଯାହା କହିବେ ମୁଁ ସେଇଆ କରିବି। କାଲି ଏବେ ହଁ ମାରୁଛନ୍ତି, କାଲି ସକାଳେ ମନକୁ ପାଇବ ନା ଯୋଉଟା ଯୋଉଟା ନା, ଆଉ ପଥର ସାଙ୍ଗରେ ପଥର ମିଶିବ ନା ଆଉ ପଥର ସାଙ୍ଗରେ ଇଟା ଯୋଡ଼ି ଗଲେ ମିଶିବ କି?
ନା।
କେହି କହିବେନି, ସମସ୍ତେ କହିବେ କଣ ସେ ଗାଉଥିଲେ, କିଛି ଭଲ ଲାଗିଲାନି। ମୁଁ ଜାଣିଛି ମା। ଆଉ ମୁଁ ଯେତେବେଳେ ଆସିଛି ପରିବେଶ ପରିସ୍ଥିତିକୁ ନେଇ ନିନ୍ଦା ମୋର, ପ୍ରଶଂସା ବି ମୋର। ପ୍ରଶଂସା କଥା ତ ମୁଁ ଚିନ୍ତା କରିବିନି, ନିନ୍ଦା ନେଇକି ଯିବିନି, କାହିଁକିନା ଯେତେବେଳେ ମୁଁ ଭୁଲ କଥାଟା କହୁଛି ଆଉ କେମିତି ହବ?
ହଉ।
ହଁ?
ଛାଡ଼ିଦିଅ ସାର୍, ହଉ।
କାହିଁକି ଏ କଥା କୁହାଗଲା?
କାହିଁକି?
ନା, ଜଣେ ସ୍ତ୍ରୀର ତା ସ୍ୱାମୀ ହେଉଛି ଗୁରୁ, ବନ୍ଧୁ, ଇହକାଳ ପରକାଳ ଦେବତା।
ଦେବତା, ଦେବତା।
ଯେତେବେଳେ ମନ୍ଦିରକୁ ଗଲେ ସ୍ୱାମୀ ତ ପାଖରେ ଅଛନ୍ତି, ତାହେଲେ ସିଏ ସେଠି କାହିଁ କହିଲେ?
କାହିଁ କହିଲେ?
ଆରେ ସତ୍ୟ ତ।
ଠିକ କଥା। ଆମେ ତ ସ୍ୱାମୀ, ମୋ ସ୍ତ୍ରୀ କାହିଁ ଆଉ ଜଣକୁ ସ୍ୱାମୀ କହିଲା?
ବୁଝିବୁ, ଆଜି ଗଲେ କାଲି ଗଲେ ବୁଝିବୁ।
ନହେଲେ ତାକୁ ଡାଇଭର୍ସ କରିଦେ।
ଏ ହେଉଛି ଆମର ସଂସାର କଥା।
ସଂସାର କଥା।
ଆମେ ଆଉ ଜଣେ ଅଛନ୍ତି, ଯିଏ ହେଉଛନ୍ତି ଏକମାତ୍ର ପୁରୁଷ।
ଆଉ ଜଣେ
ବେଶ।
ଆମେମାନେ ସମସ୍ତେ ନାରୀ। ଅଚ୍ୟୁତାନନ୍ଦ କହିଛନ୍ତି ଜୀବଟି କନ୍ୟା ସୁନ୍ଦରୀ।
କଣ?
ଆମେ ଯୋଉ କଥାବାର୍ତ୍ତା କରୁଛେ, ଆମେ ସିନା ଏ ମାୟା ଭିତରେ ଆପଣ ନାରୀ, ମୁଁ ପୁରୁଷ। ନାଇଁ ମା, ଆପଣଙ୍କ ଦେହରେ ଜୀବ ଅଛି, ମୋ ଦେହରେ ଜୀବ ଅଛି।
ମୋ ଦେହରେ।
ଆପଣଙ୍କ ଦେହରେ ଯୋଉ ଜୀବ ସେ କଣ ନାରୀ? ମୋ ଦେହରେ ଯୋଉ ପୁରୁଷ ସିଏ ପୁରୁଷ କି?
ନା।
ନାଇଁ। ଜୀବ ଆପଣଙ୍କ ଦେହରେ ଯିଏ, ମୋ ଦେହରେ ସେଇ। ସେ ମୋ ଦେହରେ ନାରୀ, ଆପଣଙ୍କ ଦେହରେ ମଧ୍ୟ ନାରୀ।
ନାରୀ, ନାରୀ।
ଆମ ସମସ୍ତଙ୍କର ଜଣେ ପୁରୁଷ ଅଛନ୍ତି।
କିଏ?
ସେ କିଏ ନା ସେ ହେଉଛନ୍ତି ପରମ ପୁରୁଷ, ପରମ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ସେଇଥିପାଇଁ ଠାକୁର ଅଭିରାମ ପରମହଂସଙ୍କୁ ଆମେ ଭଗବାନ ବୋଲି ପୂଜା କଲାବେଳେ ଠାକୁର ମୋର ଅଭିରାମ ପରମହଂସ ତାଙ୍କ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ସେ ହେଉଛନ୍ତି ତାଙ୍କର ସ୍ୱାମୀ, ଆଉ ମୋ ଠାକୁର ହେଉଛନ୍ତି, ନିଜେ କହିଛନ୍ତି ମୁଁ ହେଉଛି ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ।
ଆଉ ଆପଣମାନେ ମଧ୍ୟ ଅନେକ କଥା ଆଲୋଚନା ହେଲା ବେଳେ ରାମାୟଣ କଥା ମଧ୍ୟ ଆପଣ ଶୁଣିଛନ୍ତି। ସେଦିନ ଯେତେବେଳେ ତପସ୍ୟାରତ ବାବାଜୀମାନେ ଦଣ୍ଡକାରଣ୍ୟରେ ତପସ୍ୟା କରୁଥିଲେ, ରାମ ଯେତେବେଳେ ବନବାସକୁ ବାପା ଯାଇଥିଲେ, ସେ ବାବାଜୀମାନେ ଯେତେବେଳେ ଦେଖିଦେଲେ, ସେ ବାବାଜୀ ଋଷିମାନେ ତ ସମସ୍ତେ ପୁରୁଷ, ରାମ ତ ପୁରୁଷ, କିନ୍ତୁ ସେ ବାବାଜୀମାନେ ରାମଙ୍କୁ ଦେଖିକିରି କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ, ଆହା, କେଡ଼େ ଦିବ୍ୟ ପୁରୁଷ, ହେ ବିଧାତା।
ଆହା, କି ସୁନ୍ଦର ପୁରୁଷ,
କହିଲେ, ମୋ ଭାଇ ଗାଉଥିଲେ ବୈଦେହୀଶ ବିଳାସ।
ଟିକେ ଝୁମ୍ପା ସ୍ୱରରେ।
ଆଚ୍ଛା ହଉ।
କହିଲା, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ, ବିଧାତା ଆମ୍ଭଙ୍କୁ ବର ହୁଅନ୍ତେ ଏ କୋଦଣ୍ଡଧାରୀ। ବାବାଜୀ ମାନେ କହିଲେ, ମୋ ବୁଢ଼ା ବାପା ଭାଇମାନେ ସମସ୍ତେ ଜାଣିଛନ୍ତି ନାହିଁ?
ହଁ।
ସେଦିନ ତପସ୍ୟା ଭଗ୍ନ ହେଇଗଲା। ସମସ୍ତେ ରାମଙ୍କୁ ଦେଖିଦେଲେ, ନବ ନିରଦ ନିନ୍ଦିତ କାନ୍ତି କୋଟି କନ୍ଦର୍ପ ଜିଣି ରୂପ। କହିଲେ, ହେ ବିଧାତା, ତୁ ଯଦି ଆମକୁ ନାରୀ କରିଦିଅନ୍ତୁ, ଏଇ ଯୋଉ ସୁନ୍ଦର ପୁରୁଷଙ୍କୁ ଆମେ ଦେଖୁଛୁ ତାଙ୍କୁ ବର ଭାବରେ ଆମେ ଗ୍ରହଣ କରନ୍ତୁ। ଏ କଥା ଚିନ୍ତା କରି ମନରେ ନାରୀ ଭାବ ଆସିଲା। ସମସ୍ତେ ବାବାଜୀ ମାନେ କ'ଣ କଲେ ନା, ଯୋଉ ଉତ୍ତରୀୟ ଥିଲା ତାକୁ ଓଢ଼ଣୀ କରିଦେଲେ, ଜଟାକୁ ଖୋଲି ଦେଇ ବେଣୀ କରିଦେଲେ, ବିଭିନ୍ନ ପ୍ରକାର ଫୁଲ କୁସୁମ ଖଞ୍ଜିଦେଲେ, ନାଉ ତୁମ୍ବାକୁ ମା ମାନଙ୍କର କୁଚ ଯୁଗ୍ମ ଥିଲା ଭଳି ନାଉ ତୁମ୍ବାକୁ କୁଚ ଯୁଗ୍ମ କରିଦେଲେ ବାବାଜୀ ମାନେ। ସେମାନେ ମନରେ ନାରୀ ଭାବ ଆଣିଲେ। କାହିଁକି ନା ସିଏ ଜାଣିଥିଲେ ଇଏ ହେଉଛନ୍ତି ପରମ ପୁରୁଷ ଆଉ ଆମେ ସମସ୍ତେ ହେଉଛୁ ନାରୀ। ଏ ବିଧାତା, ଆମେ ନାରୀ ଭାବ ନ ଆସିଲେ ଆମେ ଏ ପରମ ପୁରୁଷକୁ ପାଇପାରିବୁ ନାହିଁ। ସେଇ କଥାକୁ ଅନୁକରଣ କରି ଆପଣଙ୍କର ଅଭିରାମ ପରମହଂସ କହିଦେଲେ, କହିଲେ, ଲୋ କୋଇଲି, ପରମ ପୁରୁଷ ମୁଁ ତା ଜୀବ। ଆଉ ପତି ହୋଇ ପତ୍ନୀ କି ସେ, ଆହା, ପତି ହୋଇ ପତ୍ନୀ କି ସେ ଆଜି କି ପାପା କରିବ ଲୋ। ଆମେ ସମସ୍ତେ ଏଠି ଆସି ଉପସ୍ଥିତ ଅଛେ।
ଅଛି।
ମୁଁ କହୁଛି ମୁଁ ପୁରୁଷ, ମୋ ସ୍ତ୍ରୀ ଘରେ ଅଛି।
ହଁ, ମୁଁ ତ କହୁଛି ସେଇଆ।
ମୁଁ ମୋ ସ୍ତ୍ରୀର ଏକମାତ୍ର ସ୍ୱାମୀ ନାହିଁ।
ଆଉ?
ମୋ ସ୍ତ୍ରୀର ମୁଁ ଏକ ନମ୍ବର ସ୍ୱାମୀ ନୁହଁ, ଆଉ ଜଣେ ଏକ ନମ୍ବର ସ୍ୱାମୀ, ମୁଁ ଦୁଇ ନମ୍ବର ସ୍ୱାମୀ, ଡୁପ୍ଲିକେଟ।
ଡୁପ୍ଲିକେଟ ଆପଣ?
ହଁ।
ଆଉ ଜଣେ ଅଛନ୍ତି ସ୍ୱାମୀ?
ହଁ।
କିଏ ସେ? କିଏ ସେ? ମୁଁ ତ ଜାଣିନି ଆଜ୍ଞା, ମୁଁ ଭାବୁଛି ମୋ
ଠାକୁର ଅଭିରାମ କହିଲେ, ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି। ଘର ସ୍ୱାମୀ କାହିଁ ପାଇଁ, ଘର ସ୍ୱାମୀ କାହିଁ ପାଇଁ,
ଘରେ ଶୋଇଛନ୍ତି।
ଶୋଇଛନ୍ତି।
ଆଉ କଣ?
ସମସ୍ତଙ୍କର ଆଉ ଜଣେ ସ୍ୱାମୀ ଅଛନ୍ତି।
ହଁ।
ତାଙ୍କୁ ମୋ ସ୍ୱାମୀଙ୍କୁ ମୁଁ ଦେଖିଛି, ମୋ ସ୍ତ୍ରୀର ସ୍ୱାମୀ ସିଏ ତାକୁ ଦେଖିଛି, କେହି କାହା ସ୍ୱାମୀକୁ ପାଇବେନି। ଏବଂ ଆମ ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ସେ ଜଣେ। ସେଇଆକୁ ଆମେ ଅନେକ ଭାବରେ ତାର୍କିକ ଦୃଷ୍ଟିରୁ ନ ଦେଖି ଭାତ୍ତିକ ପରିବେଶକୁ ଚିନ୍ତା କଲେ ସେଇ କୃଷ୍ଣ, ସେଇ ରାମ, ସେଇ ଗୋବିନ୍ଦ, ସେଇ ସତ୍ୟନାରାୟଣ, ସେଇ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ସେ ହେଉଛନ୍ତି ଏକମାତ୍ର ପୁରୁଷ। ଆଉ ଆମେ ଯେତେ ରହିଲେ ହଉଛେ
ସମସ୍ତେ
ନାରୀ।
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 ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ନିମନ୍ତ୍ରଣ କ୍ରମେ 4 ଦିନ ପାଇଁ ଆସିଥିଲି। ମୁଁ ଜାଣିଛି ଅପରପକ୍ଷରେ ଜଣେ ବରିଷ୍ଠ ବଡ଼ ଭାଇ ପାଲାକାରଙ୍କୁ ଆପଣ ଡାକିଥିଲେ। ତାଙ୍କର ବହୁତ ଅଭିଜ୍ଞତା ଅଛି, ଓଡ଼ିଶାର ଅନେକ ନାମ ଅଛି, ତେଣୁ ତାଙ୍କୁ ଆପଣମାନେ ଡାକିଥିଲେ। ମୁଁ ଆପଣମାନଙ୍କର କାମ ଚଳାଇବା ପାଇଁ ହୁଏତ ଏକ ପ୍ରକାର ଆସିଥିଲି। ମୁଁ ପାଲା ଗାୟକ ଭାବରେ ଏପର୍ଯ୍ୟନ୍ତ ଗଣିତା ହେଇନାହିଁ। ମୁଁ ବର୍ତ୍ତମାନ ଶିକ୍ଷା ମୋର ଜାରି ରହିଛି। ଆଉ ହୁଏତ ସେ କଥା ଆମେ ଯେଡ଼େ ଜ୍ଞାନୀ ହେଲେ ମଧ୍ୟ କେବେ ନିଜକୁ ଗର୍ବ ବୋଲି ମୁଁ ଜାଣିଛି ସବୁବେଳେ କହେ ନା, ସବୁବେଳେ କହେ ମୁଁ କିଛି ଜାଣି ନାହିଁ।
ନା।
ଆଉ ବାଦୀ ପାଲାକୁ ଆସିଲା ବେଳେ ବାଦୀପାଲା ତ ହେଇପାରିଲାନି।
ହଁ, ନା।
ଆଉ କୋଉ ପାଲା ହଉଥିଲା?
କଣ ହେଲା?
ଗୋଟିକିଆ ପାଲା।
ମୁଁ ପ୍ରଥମ ଦିନ କହିଲି, ଯିଏ ଦ୍ୱିତୀୟ ଥାକରେ ଆସି ମତେ ସମାଲୋଚନା କରିଥାନ୍ତେ, ତାପରେ ସିଏ ଆଗ ଥାକରେ ଆସି, ମୁଁ ଦ୍ୱିତୀୟ ଥାକରେ ଆସିଥାନ୍ତି।
ହଁ।
ମୁଁ ପ୍ରଥମ ଦିନ କହିଲି, ସେ ଦ୍ୱିତୀୟ କିଛି କହିଲେନି।
ଛାଡ଼ିଦିଅ।
ନା।
ଆଚ୍ଛା, ସିଏ ଦ୍ୱିତୀୟ ଦିନ ଆସିଲେ, ମତେ କିଛି କହିଲେନି। ମୁଁ ଦ୍ୱିତୀୟରେ ଆସିଲି, ଯାହା କହିଲି ମୋ ବାଟରେ ଗଲି।
ଗଲି।
ଆଚ୍ଛା, କାଲି ମୁଁ ଆଗ ଥାକରେ ଗାଇକି ଯାଇଥିଲି।
ହଁ।
ମୋ ଭାଇ ଆପଣମାନଙ୍କ ଆଗରେ ଜଣେ ବଡ ଜ୍ଞାନୀ ବୋଲି ଚିନ୍ତା କରି
ହଁ।
ହେ।
ମୋ କଥାଟାକୁ କହିଲେ ଭୁଲ।
ଭୁଲ।
ଶ୍ଲୋକଟା କଣ ଭୁଲ କହୁଥିଲେ?
ତମେ ଖାତା ଦେଖା ପାଲା।
ଆଉ ଆପଣମାନେ ଏ ଶ୍ଲୋକକୁ ଆପଣମାନେ ଶୁଣିଛନ୍ତି।
ହଁ।
ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ,
ବେଶ।
ପୂଜ୍ୟ, ନମସ୍ୟ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ମୋ ଗୁରୁ ପ୍ରହ୍ଲାଦ ସାହୁ ମହୋଦୟ, ଆହୁରି ଅନେକ ବରିଷ୍ଠ ପାଲାକାର ମାନେ ଏଇ ଶ୍ଲୋକକୁ ଗାଆନ୍ତି।
ହଁ। ବେଶ। ହଁ। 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 ବେଶ। ହଁ। ହଁ।
ମୁଁ ମୋ ଗୁରୁ ପ୍ରହ୍ଲାଦ ସାହୁଙ୍କ ଠାରୁ ଏ ଶ୍ଲୋକ ଆଣିଛି।
ବେଶ। ହଁ।
ନିର୍ଭୁଲ ଭାବେ
ଆଉ ମୋ ଗୁରୁ ପ୍ରହ୍ଲାଦ ସାହୁ ସବୁବେଳେ କହନ୍ତି, ମୁଁ ଦିଏ ଯୋଉଠୁ ଶୁଣୁ, ବହି କିଣିବୁ, ବହି କିଣିବୁ, ବହି କିଣିବୁ, କାଠୁ ଶୁଣିଦବୁ, କାଠୁ ଲେଖି ଆଣିବୁ, ସଭାରେ କେବେ କହିବୁନି।
ହଁ। ବେଶ। ହଁ। ଏଗୁଡ଼ା ନୁହଁ। ନା, ବହି କିଣ ଗାୟକ।
ଶୁଣୁ, କାହିଁକିନା ଦେଖିଲେ ଶୁଣିଲେ ତୁ ଶିଖିବୁ।
ହଁ। ହଁ।
ମାତ୍ର ଯାହାଙ୍କ ଠାରୁ ଯୋଉ କଥାଟା ଶୁଣିକି ଆସିଲୁ, ଯାହାଙ୍କ ଠାରୁ ଯୋଉ କଥାଟା ଆଣିଲୁ, ସେଟା କୋଉ ବହିରେ ଅଛି, ସେ ବହିଟାକୁ କିଣିବୁ, ନେଇଥିବା ଶ୍ଲୋକକୁ ମିଳେଇବୁ, ତାପରେ
ହଁ। ବେଶ। ହଁ। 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 ବେଶ। ଗାଇ।
ଗାଇ।
ସଭାରେ ପରିବେଷଣ କରିବୁ।
ହଁ।
ମୋ ଭାଇ କହିଲେ, ମୋ ଆଜ୍ଞା ମୋ ମଉସା ମଧ୍ୟ କାଲି ଗଲାବେଳେ ମତେ କହୁଥିଲେ, ମୋ ଭାଇ କହିଲେ ଏଇଟା କାଳିଦାସଙ୍କର ନୁହଁ, ଏଇଟା ପଦ୍ମ ପୁରାଣରେ ଅଛି।
ହଁ। ନା। ଅଛି।
ମଉସା କହିଲେ, ମୁଁ ତ ପଦ୍ମ ପୁରାଣ ପଢିଛି, ସେଥିରେ ତ ନାହିଁ।
ହଁ।
ମୁଁ କହିଲି, ବାପା ଆପଣ ସେ ଭଲ ମନ୍ଦ ବିଚାର କରିବେ, ମୁଁ କହିପାରିବିନି।
ନାହିଁ। ଆମେ କାହିଁ କହିବା ନା।
ହୁଏତ ମୁଁ ଯଦି ପାଖରେ ଥାନ୍ତି ପ୍ରଶ୍ନ ଉତ୍ତର ହେଇଥାନ୍ତା, ତାହେଲେ ମୋତେ କହିଥାନ୍ତେ ସେ ଭୁଲ, ମୁଁ କହିଥାନ୍ତି ଠିକ।
ବେଶ। ଠିକ।
ହଉ, ଯଦି କାଲି କହିଦେବ ଭୁଲ, ଠିକ କରି ତମେ ଗାଇଲ, ଆଜି ଆଗ ଥାକରେ ଆସିଲ, ଠିକଣା ଭାବରେ ଏଠି ପ୍ରମାଣ କରିଥାନ୍ତ।
ହଁ। ହଁ। ବେଶ। ହଁ।
ମୁଁ ଶେଷ ସମୟରେ ଆପଣଙ୍କର ସରିନଥିଲା, ମୁଁ ଏଇଠି ଛିଡ଼ା ହେଇଛି କହିଥାନ୍ତ, ମୁଁ ଏଇଠି ଶୁଣିଥାନ୍ତି, ଆପଣ ମୁଁ ଯାଇଥାନ୍ତେ, ମୁଁ ମଞ୍ଚ ଉପରକୁ ଆସିଥାନ୍ତି, ଆପଣ ଏଇଠି ପହଞ୍ଚିଥାନ୍ତେ, ମୁଁ ଏଇଠି ସେ କଥାଟାର ଉତ୍ତର ଦେଇଥାନ୍ତି।
ସେ ଜାଣିନାହାନ୍ତି।
ଭାଇ, ମୁଁ ଜାଣିଛି, ମୁଁ ସ୍ୱୀକାର କରୁଛି, ମୁନି ଋଷି ମତିଭ୍ରମ ଠିକ ଅଛି, ମାତ୍ର ଏତେ ଭୁଲ କେବେ ହବନି।
ହଁ। ହଁ। ନା।
ମୁଁ କହୁଛି ଭୁଲ ହେଇପାରେ,
ଆରେ।
କିନ୍ତୁ ଆପଣ ଯୋଉଟାକୁ ଭୁଲ ବୋଲି କହିଲେ ମୁଁ ତା କେବେ ସ୍ୱୀକାର କରିବି ନାହିଁ।
ଏକ। ଗ୍ରହଣ କରିବେନି ଆଉ।
ମୁଁ ମୋ ଗୁରୁଙ୍କ ଠାରୁ ଶୁଣିଛି, ଲକ୍ଷ୍ମୀଧର ରାଉତ ମହୋଦୟଙ୍କ ଠାରୁ ଶୁଣିଛି, ବହୁତ ପାଲାକାର ମାନଙ୍କ ଠାରୁ ଶୁଣିଛି, ଏବଂ ସେଇଟା ଅପ୍ରକାଶିତ ବହି, ପ୍ରକାଶ ପାଇପାରି ନାହିଁ।
ହଁ। ହଁ। ବେଶ। ହଁ। ନା।
ଏବେ ବି ଯଦି ସବୁ ବହି ଖୋଜାଯାଏ, ସମସ୍ତଙ୍କ ପାଖରେ ସବୁ ବହି ନାହିଁ।
ହଁ। ବେଶ। ହଁ।
କାଲି ଜଗନ୍ନାଥ ସଂସ୍କୃତି ମୁଁ ଆଗ ଟିକେ କହିଥିଲି, କହିକି ଯାଇଥିଲି, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ।
ହଁ। ହୁଁ। ହଁ।
ମୁଁ କହିଲି ଜଣେ ଭକ୍ତ ଆସିଛି, ଦ୍ୱାର ପହଡ଼ ପଡ଼ିଛି, ତାହେଲେ ତାର କଣ ନିଷ୍ଫଳ ହେଇଯିବ?
ହଁ। ବେଶ।
ସେ ଜଗନ୍ନାଥ ଦର୍ଶନ କରିବନି?
ଏଇ ଫେରିଯିବ।
ଥିବେ।
ହଁ ହଁ।
ନାରାୟଣ ଯେତେବେଳେ ଗରୁଡ଼ ତା ମାକୁ ଦାସୀରୁ ମୁକ୍ତି କରିବା ପାଇଁ ନାଇଁ ଅମୃତ ପାଇଁ ଗଲା, ଇନ୍ଦ୍ର ହାରିଗଲେ, ସମସ୍ତେ ହାରିଗଲେ, ଶେଷରେ ନାରାୟଣ ଆସି ଯୁଦ୍ଧ କଲେ, ନାରାୟଣ ମଧ୍ୟ ହାରିଗଲେ।
ହଁ। ହଁ।
ନାରାୟଣ କହିଲେ କଣ ମାଗୁଛୁ ମାଗେ? ଗରୁଡ଼ ମହାରାଜ ସେଇଠି କହିଲେ ତମେ ତ ହାରିଗଲ, ତମେ କଣ ମତେ ଦବ, ମତେ କଣ ମାଗୁଛ ମାଗ? ନାରାୟଣ ସେଇଠି କହିଲେ ଏଇଟା ଗୋଟାଏ ବିରାଟକାୟ ପକ୍ଷୀ, ତୁ ଆଜିଠାରୁ ମୋର ବାହନ ହବୁ, ବିଶ୍ୱ ବ୍ରହ୍ମାଣ୍ଡ ମୁଁ ତୋ ଉପରେ ବସିକି ଭ୍ରମଣ କରିବି, ସତ୍ୟ ଯୁଗର କଥା।
ହଁ। ହଁ।
ସେଇଠି ଗରୁଡ଼ ମଧ୍ୟ କହିଲେ ଆପଣ ଆପଣଙ୍କ କଥା ମାଗିଲେ, ମୋତେ ଯେତେବେଳେ କହିଛନ୍ତି ମୁଁ ମାଗୁଛି, ଆପଣ କଳି ଯୁଗରେ ଯେତେବେଳେ ନୀଳାଚଳ ଧାମରେ ଜଗନ୍ନାଥ ରୂପରେ ପୂଜା ପାଇବେ, ଆପଣଙ୍କ ଆଗରେ ମୁଁ ରହିବି।
ହଁ। କଣ କହିଲେ? ହଁ।
ଭଞ୍ଜ ଲେଖିଛନ୍ତି କରଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରିକି ଅବଧାନ ହେବ।
ଜଣାଏ ପକ୍ଷୀ ହବ। ହବ।
ନାଇଁ ମାତ୍ର ପ୍ରଶ୍ନ ଯଦି ଶ୍ରୀମନ୍ଦିର ବନ୍ଦ ଅଛି, ଆପଣଙ୍କୁ ସମୟ ନାହିଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କ'ଣ କରିବେ?
ହଁ। ହଁ। କରିବେ ନା।
ତାହେଲେ କେମିତି କରିବେ ନା, ସେଇଠୁ ତାତ୍ପର୍ଯ୍ୟ ଗରୁଡ଼ ପଛ।
ପଛ।
ଆପଣଙ୍କୁ କହିଯାଉଛି, ମନେ ରଖିଥାନ୍ତୁ ବାପା, ଏବେ ତ ଶ୍ରୀମନ୍ଦିର ବନ୍ଦ ଅଛି। ଆପଣ ଯେତେବେଳେ ଯିବେ, ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ ନ କରିପାରିଲେ ପୁଣି କେମିତି ଦର୍ଶନ କରିବେ? ଆପଣଙ୍କର ପ୍ରମାଣ।
ପ୍ରମାଣ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।